ସାର୍, ଆପଣଙ୍କୁ ନ୍ୟୁଜ ରୁମକୁ ସ୍ୱାଗତ କରୁଛି। ସାର୍, ଯେଭଳି ଭାବେ ଆପଣ ଦେଖୁଥିବେ ରାଜନୀତିର ପାଣିପାଗ, ଓଡ଼ିଶା ରାଜନୀତିର ଗୋଟେ ପଟେ ଆମେ ଯଦି କହିବା, ବର୍ତ୍ତମାନ ସମୟରେ ଏକ ଦଳଡିଆ ପର୍ବ ଚାଲିଛି କହିଲେ ଅତ୍ୟୁକ୍ତି ହେବନି। ଯଦିଓ ଏହା ନୂଆ କଥା ନୁହେଁ, କାହିଁକି ନା ପୂର୍ବରୁ ଅନେକ ଏଭଳି ଘଟଣା ଘଟିଛି ଓଡ଼ିଶା ରାଜନୀତିରେ। ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ବିଜେଡିର ଗୋଟିଏ ପରେ ଗୋଟିଏ ଯେମିତି ନେତା, କିଛି ଦିନ ପୂର୍ବରୁ ଆପଣ ଜାଣିଥିବେ ସୁନନ୍ଦା ଦାସ ଯିଏକି ବିଜେପିରେ ମିଶିଥିଲେ, କିନ୍ତୁ ଗତକାଲି କଥା ଆମେ ଯଦି କହିବା, ରେଢାଖୋଲର 22 ଜଣ କର୍ମୀ ଆଟ ଏ ଟାଇମ ବିଜେପିରେ ଯୋଗ ଦେଇଛନ୍ତି। କଣ କହିବେ, ଆଗକୁ ଏ ଦଳର ପରିସ୍ଥିତି କଣ ରହିବ? ଭାଙ୍ଗିଯିବ କି ବିଜେଡି?
ଦେଖନ୍ତୁ, ବିଜେଡି ଏତେ ଶୀଘ୍ର ଭାଙ୍ଗିବା ସହଜ ନୁହେଁ, କିନ୍ତୁ ତୃଣମୂଳ ସ୍ତରରେ ଯୋଉ କର୍ମୀମାନେ ଅଛନ୍ତି ସେମାନେ ଧୀରେ ଧୀରେ ଛାଡିଯିବେ। ଏଇଥିପାଇଁ ଛାଡିବେ କାରଣ ଯେତେବେଳେ ସରକାର ଅନ୍ୟ ଦଳର ଥାଏ, ପ୍ରତିପକ୍ଷ ଦଳର ଯୋଉମାନେ ଥାଆନ୍ତି, କର୍ମୀ ଥାଆନ୍ତି, ନେତା ଥାଆନ୍ତି, ପଞ୍ଚାୟତ ସ୍ତରର ଯୋଉମାନେ ଥାଆନ୍ତି, ଜିଲ୍ଲା ପରିଷଦ ସଭ୍ୟ ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ସମିତି ସଭ୍ୟ ହୁଅନ୍ତୁ, ବ୍ଲକ ଚେୟାରମ୍ୟାନ ହୁଅନ୍ତୁ, ବ୍ଲକ ମାନେ ଉପ ଚେୟାରମ୍ୟାନ ହୁଅନ୍ତୁ ବା ଭାଇସ୍ ଚେୟାରମ୍ୟାନ ହୁଅନ୍ତୁ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ଏମାନେ ଛାଡିଯାଆନ୍ତି ଏଇଥିପାଇଁ ଯେ ସେମାନେ ଲୋକମାନଙ୍କ ପାଇଁ କାମ କରିବାର ସେତିକି ସୁଯୋଗ ପାଇପାରନ୍ତି ନାହିଁ ବିରୋଧୀ ଦଳରେ ରହିକିରି। ତେଣୁକରି ସେଇମାନେ ପ୍ରଥମ ଦଳ ଡିଆଁ ଆରମ୍ଭ କରନ୍ତି ଏବଂ ସେମାନଙ୍କର ସଂଖ୍ୟା ଯେତେବେଳେ ବଢିଯାଏ, ତାପରେ ବିଧାୟକମାନେ ଇସ୍ତଫା ଦେବା ଆରମ୍ଭ କରିଥାନ୍ତି। ବର୍ତ୍ତମାନ ସରକାର ପରିବର୍ତ୍ତନ ହେଲା ପରେ, ଭାରତୀୟ ଜନତା ପାର୍ଟି ସରକାର ପ୍ରତିଷ୍ଠା ହେଲା ପରେ, ବିଜୁ ଜନତା ଦଳ ତୃଣମୂଳ ସ୍ତରର ଯୋଉମାନେ ଲୋକ ପ୍ରତିନିଧି ଅଛନ୍ତି, ବିଶେଷ କରିକି ସରପଞ୍ଚ ନମିନି, ଜିଲ୍ଲା ପରିଷଦ ସଭ୍ୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷା, ବ୍ଲକ ଅଧ୍ୟକ୍ଷ, ଅଧ୍ୟକ୍ଷା, ଏଇମାନେ ବର୍ତ୍ତମାନ ତାଙ୍କର ଦଳ ଡେଇଁବା ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଆଗକୁ ଏଇଟା ଆହୁରି ଗତି ଧରିବ, ବେଗ ଧରିବ, ଆହୁରି ଆର ପ୍ରବହମାନତା ଆହୁରି ପ୍ରଗାଢ ହବ। ତେଣୁକରି ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଅପରପକ୍ଷରେ ବିଜୁ ଜନତା ଦଳ ବର୍ତ୍ତମାନ ତାର କାର୍ଯ୍ୟଶୈଳୀରେ ଯଦି ପରିବର୍ତ୍ତନ ନ ଆଣେ, ଯଦି ମାନେ ତୁଙ୍ଗ ନେତାମାନଙ୍କ ସାମ୍ନାକୁ ନ ଆଣେ, ତୁଙ୍ଗ ନେତାମାନେ ଯଦି ନିର୍ଭୀକତାର ସହିତ ଯାହା ଭୁଲ ତ୍ରୁଟି କରିଛନ୍ତି ଅତୀତରେ ତାକୁ ସ୍ୱୀକାର ନ କରନ୍ତି ଏବଂ ଜନମାନସରେ ଏକ ପ୍ରକାର ମାନେ ନିଜର ଅତୀତର କର୍ମ ପାଇଁ ପଶ୍ଚାତାପ କରୁଛନ୍ତି ବୋଲି ଧାରଣା ସୃଷ୍ଟି ନ କରନ୍ତି, ତାହେଲେ ବିଜୁ ଜନତା ଦଳ ତିଷ୍ଠିକି ରହିବା ବହୁତ ଅସମ୍ଭବ। କାରଣ ବିଜୁ ଜନତା ଦଳ ତାର ନୀତି, ନୈତିକତା, ଆଦର୍ଶ ସବୁ ହରେଇ ସାରିଛି, ଯାହାଫଳରେ ଲୋକମାନେ ତାଙ୍କୁ ଶାସ୍ତି ଦେଇଛନ୍ତି। ଯୋଉ ବିଜୁ ଜନତା ଦଳ ଦୁର୍ନୀତି ଅନୀତି କଥା କହୁଥିଲା, ସେଇ ବିଜୁ ଜନତା ଦଳ ଶାସନ ସମୟରେ ଅନେକ ଦୁର୍ନୀତି ହେଇଛି, ଖଣି ଲୁଣ୍ଠନ ହେଇଛି, ପାଣି ଲୁଣ୍ଠନ ହେଇଛି, ମାଟି ଲୁଣ୍ଠନ ହେଇଛି, ଜମି ଲୁଣ୍ଠନ ହେଇଛି, ନାରୀ ନିର୍ଯାତନା ବଢିଛି ଏବଂ ଏଠି ଆଇନର ଶାସନ ଏଠି ଏକ ପ୍ରକାର ଭୁଷୁଡି ପଡିଥିଲା। ନେତାଙ୍କ ବଦଳରେ ଏଠି ଆପଣଙ୍କର ବ୍ୟୁରୋକ୍ରାଟ ଶାସନ କରୁଥିଲେ। ତେଣୁକରି ଏଇ ଜିନିଷ ଗୁଡାକ ଲୋକମାନଙ୍କ ଆଗରେ ଏଇ ଛବି ଗୁଡାକ ପୁରା ସତେଜ ହେଇକରି ରହିଛି। ତେଣୁକରି ଲୋକମାନେ ଏତେ ସହଜରେ ବର୍ତ୍ତମାନ ବିଜୁ ଜନତା ଦଳକୁ ଗ୍ରହଣ କରିବେ ନାହିଁ। ଆଗାମୀ ଦିନ ବିଜୁ ଜନତା ଦଳ ପାଇଁ ଆହୁରି କଠୋର ଅଗ୍ନି ପରୀକ୍ଷାର ଚ୍ୟାଲେଞ୍ଜ ସୃଷ୍ଟି କରିବ। ତ ଯଦି ସେମାନେ ଯେମିତି ଗତକାଲି ଅଶୋକ ପଣ୍ଡା ସେ ସିଧାସଳଖ ସ୍ୱୀକାର କରିଛନ୍ତି, ଆମେ ଯୋଉମାନଙ୍କ ମନରେ କଷ୍ଟ ଦେଇଛୁ, ଯୋଉମାନଙ୍କ ମନରେ ଦୁଃଖ ଦେଇଛୁ, ସେମାନଙ୍କ ପାଖରେ ଆମର ଅନୁତାପ କରିବାର ଅଛି, ସେମାନଙ୍କ କତିରେ ଭୁଲ ତ୍ରୁଟିକୁ ଆମର ସ୍ୱୀକାର କରିବାର ଅଛି। ଅର୍ଥାତ୍ ସେମାନେ ଧୀରେ ଧୀରେ ଆଡମିଟ କରିବା ଆରମ୍ଭ କରିଛନ୍ତି। ସେମାନେ ବହୁ ନେତାଙ୍କୁ ଅପଦସ୍ଥ କରିଛନ୍ତି। ବିଜୟ ମହାପାତ୍ର ହୁଅନ୍ତୁ, ନଳିନୀ ମହାନ୍ତି ହୁଅନ୍ତୁ, ରାମକୃଷ୍ଣ ପଟ୍ଟନାୟକ ହୁଅନ୍ତୁ, ଦିଲ୍ଲୀପ ରାୟ ହୁଅନ୍ତୁ, ବ୍ରଜକିଶୋର ତ୍ରିପାଠୀ ହୁଅନ୍ତୁ, ଯୋଉମାନେ ଦଳ ତିଆରି କରିଥିଲେ, ଗୋଟିଏ ପରେ ଗୋଟିଏ ସିଏ ତାଙ୍କୁ ଅତି ଦୟନୀୟ ଭାବରେ ନବୀନ ପଟ୍ଟନାୟକ ତାଙ୍କୁ ତଡ଼ିକିରି ନିଜେ ତ ଦୁର୍ବଳ ହେଇଛନ୍ତି, ଦଳକୁ ଦୁର୍ବଳ କରିଦେଇଛନ୍ତି।
ନିହାତି ଭାବେ ଯେମିତି ସାର୍ ଆପଣ କହୁଥିଲେ ଦଳ ବର୍ତ୍ତମାନ ପରିପ୍ରେକ୍ଷୀରେ ଦୁର୍ବଳ ଅଛି, କିନ୍ତୁ ଦେଖାଯାଉଛି ଯେଭଳି ଭାବେ ଗୋଟିଏ ପରେ ଗୋଟିଏ ନେତା ହୁଅନ୍ତୁ ବା କର୍ମୀ ହୁଅନ୍ତୁ ଦଳ ଛାଡୁଛନ୍ତି, ତେବେ କେଉଁଠି ନା କେଉଁଠି ବିଜୁ ଜନତା ଦଳ ତାର ଗୋଟେ ପ୍ରକାର ଶକ୍ତି ହରାଉଛି କହିଲେ ଅତ୍ୟୁକ୍ତି ହେବନି। କିନ୍ତୁ ଏହା ଦଳ ପ୍ରତି କିଭଳି ପ୍ରଭାବ ପକେଇବ ବୋଲି ଆପଣ ଜଣେ ସାମ୍ବାଦିକ
ଦଳ ତ ପାଇଁ ପ୍ରଭାବ ପଡି ସାରିଛି, ସେଥିପାଇଁ ସେ ପ୍ରଭାବରୁ ହିଁ ଦଳ ପ୍ରଭାବ ଶୂନ୍ୟ ହେଇକିରି ଆପଣଙ୍କର କ୍ଷମତା ହରେଇଛି। ତ ଆଗାମୀ ଦିନରେ ଆହୁରି ତାଙ୍କର କ୍ଷମତା ସଂକୁଚିତ ହବାର ଅଛି, ପ୍ରଭାବ ଆହୁରି ମାନେ ପ୍ରଭାବ ଶୂନ୍ୟ ହବାର ସମ୍ଭାବନା ସୃଷ୍ଟି ହେଇଛି। ତ ଅପରପକ୍ଷରେ ଆମେ ଦେଖୁଛେ କୌଣସି ଗୋଟିଏ ବରିଷ୍ଠ ନେତା ବର୍ତ୍ତମାନ ମୁହଁ ଖୋଲୁନାହାନ୍ତି। ଯୋଉମାନେ ମୁହଁ ଖୋଲୁଛନ୍ତି ସେମାନେ ହଉଛନ୍ତି ଯେ ମେରୁଦଣ୍ଡହୀନ ଯୋଉ କହିପାରିବା ଯୋଉ କିଛି ରହିଛନ୍ତି ନେତା, ସେଇମାନେ ହିଁ କହୁଛନ୍ତି। ଯୋଉମାନେ ସରପଞ୍ଚ ଜିତି ପାରିବେନି, ଯୋଉମାନେ ନମିନି ଜିତି ପାରିବେନି, ଯୋଉମାନେ ୱାର୍ଡ ମେମ୍ବର ଜିତି ପାରିବେନି, ସେଇଭଳିଆ ନେତା ବିଜୁ ଜନତା ଦଳ ସାମ୍ନାକୁ ଆସି କଥା କହୁଛନ୍ତି। ହ୍ୱେରାଜ ସିନିୟର ନେତାମାନେ ପରଦା ପଛପଟରେ ବର୍ତ୍ତମାନ ନିଜର ମୁହଁ ଲୁଚେଇକିରି ରହୁଛନ୍ତି। ତ ଏଇଥିରୁ ଅନୁମାନ କରାଯାଇପାରେ ଯେ ଦଳର ଭବିଷ୍ୟତ କଣ ହେବ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ।